ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମଙ୍ଗଳବାର, ସମୟ ହେଇଗଲା ଅଲମୋଷ୍ଟ 8ଟା 10। ଆଜି ବହୁତ ଜୋରସେ ଶୀତ ହେଉଛି। ଏବେ ମଧ୍ୟ ସୂର୍ଯ୍ୟ ଉଦୟ ହେଇଗଲେଣି, ଟିକେ ଟିକେ ଖରା ପଡ଼ୁଛି, ସେଥିପାଇଁ ଶୀତ ଜଣାପଡ଼ୁନି। ସକାଳୁ ସକାଳୁ ଭିଡ଼ିଓ ବନେଇବା କାରଣ ଗୋଟେ ଜଣେ ମୋ ସାଙ୍ଗ ଆସିଛନ୍ତି ଆଜି ଓଡ଼ିଶା, ତ ସେ ସାଙ୍ଗକୁ ମିଟ୍ କରିବା ପାଇଁ ମୁଁ ବର୍ତ୍ତମାନ ସକାଳୁ ସକାଳୁ ବାହାରି ପଡ଼ିଛି। କାରଣ ସାଙ୍ଗ ବର୍ତ୍ତମାନ କିଛି ସମୟ ପରେ ସେ ରିଟର୍ଣ୍ଣ କରିବ, କାରଣ ମୁଁ ଜାଣିନଥିଲି ସେ ଆଜି ଆସିଛି ବୋଲିକା। ତ କାଲି ଗତ ରାତିରେ ତା ସହିତ କଥା ହେଲି, ଆଉ ଏବେ ତା ପାଖକୁ ଯାଉଛି, ତା ହୋଟେଲ ପାଖକୁ ତାକୁ ମିଟ୍ କରିବା ପାଇଁ। ତ ଆସନ୍ତୁ ତାକୁ ମିଟ୍ କରିବା, ଆପଣ ଡିଟେଲ୍ସ ଆପଣ ଜଣେଇବି। ଇଏ ମେରା ଫ୍ରେଣ୍ଡ ଅଲେକେଶ ମିସ୍ତ୍ରୀ। ଆପଣଙ୍କୁ କହିଥିଲି କି ବହୁତ ଦିନ ପରେ ସାଙ୍ଗ ସହ ଭେଟ କରିବାକୁ ଯାଉଛି। ଇଏ ସେଇ ମୋ ଫ୍ରେଣ୍ଡ ଦୁର୍ଗାପୁର ଅଲେକେଶ ମିସ୍ତ୍ରୀ। 5 ବର୍ଷ ପରେ ଦେଖାହେଉଛି। ହାଇ କରିଦେବ इसको। तो इसलिए सूट है इसको अंदर से। एक बार मुझे कॉल करता, मुझे कॉल करता एक बार।
हाँ वही।
एक्चुअली उसको पता नहीं कि मैं उड़ीसा में रहता हूँ, इसलिए मुझे वो कॉल नहीं किया है। उसको शायद पता है कि मैं बाहर नहीं रहता हूँ। तो सुबह सुबह
बात देखा तुझे बहुत अच्छा लगा, मैं स्वाइन को भी फोन करता।
स्वाई से कभी बात होता है एक्चुअली।
होता है?
हाँ, अभी कुछ दिन पहले बात हुआ था, तो गुड़गांव में है।
गुड़गांव में है ना।
ଶୀତ ଦିନେ ସକାଳ ସକାଳ ଚା ପିଇବା ଟିକେ ମଜା ଭଲ, କାରଣ ଥଣ୍ଡା ଟିକେ ଲାଗୁଥିବ, ହାତରେ ଚା କପ୍ ଆଉ ଇଏ हाथ में देखो सिगारेट भी घूम पीता है।
नहीं नहीं, थोड़ा थोड़ा।
शादी हुआ है? कब होगा?
हुआ, 1-2 साल रुक रहे थे अभी।
किसी को शादी करना है तो कांटेक्ट करो मुझसे। ଆକ୍ଚୁଆଲି ଯେଉଁମାନେ ବେଙ୍ଗଲୀ ପୁଅ ପସନ୍ଦ କରନ୍ତି ତ କୁହନ୍ତୁ, ମୋ ସାଙ୍ଗ ଫ୍ରି ଅଛି, ତାପରେ ବାହାର କରିଦେବ। ଆଉ हम बोले किसी लड़की को अगर बंगाल लड़का पसंद है तो कांटेक्ट करो, शादी करवा देंगे।
ये भुवनेश्वर में, पुरी में पूरा बंगाली बोलता है।
हाँ।
इस तरह भी नहीं बोलता।
एक्चुअली मैं जहाँ रहता हूँ खंडगिरी लोकेशन में, काफ़ी सारे टूरिस्ट वहाँ पे आते हैं। ठीक है, तो वहाँ बंगाली बहुत है। पुरी जाएगा ना तो वहाँ पे ऐसे मिलेगा, बंगाली बहुत है। ठीक है भाई, ଏବେ ଚାଲିଲୁ ଆମେ, ଯାହାକୁ ଦେଖାବ। ବହୁତ ଦିନ ବାଦ, ବହୁତ ଦିନ ପରେ ଦେଖା ହେଇଥିଲା, ପୁଣି ଆଉ ଦେଖାଯାଏ କେବେ ଦେଖା ହେଉଛି କି ନାହିଁ। ବହୁତ ଦିନ ସମ୍ପର୍କ ଥିଲା, ଏମିତି ସମ୍ପର୍କ ଥିବ ଜୀବନରେ, ବହୁତ ସାଙ୍ଗ ଆସୁଥିବେ ଆଉ ସବୁବେଳେ ରହୁଥିବେ ସେମିତି। ଚାଲନ୍ତୁ। ହେଉଛି ଆମ ସକାଳ ଖାଇବା, ରୁଟି, ଡାଲମା, ଏଠି ଛେନା ତାଡ଼ିଆ। ଆମର ନୀତିଦିନିଆ ପାଇଁ ଡେଲିରେ ମୋର ହେଉଛି ଏ ଗରମ ପାଣି ମହୁ। ଆକ୍ଚୁଆଲି ମୁଁ ଡେଲି ଗରମ ପାଣି ମହୁ ସକାଳ ଖାଲି ପେଟରେ ପ୍ରଥମେ ପିଏ, କାରଣ ଆକୁ ପିଇବା ଦ୍ୱାରା ଥଣ୍ଡା ହୋଇନଥାଏ, ପେଟ ସଫା ମଧ୍ୟ ରହିଥାଏ। ଆଉ ଏବେ ଆମେ ରୁଟି ଆଉ ଡାଲମା ଟିକେ ଖାଇଦେବା। ଡାଲମାକୁ ଟିକେ ଏନ୍ତା ମଡ଼େଇକି ରୁଟିରେ ସକାଳ ସକାଳ ଖାଇବା ଆଜି ରୁଟି ଆଉ ଡାଲମା। ସେକେଣ୍ଡ ବାଇଟ୍ ନେବା ରୁଟି ତାଳିଆ ସାଙ୍ଗରେ।